ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡିଓରେ ଦେଖିଥିଲେ, ଋଷିଙ୍କର ଅଭିଶାପ ଫଳରେ ରାଜକୁମାରୀ ଏକ ହରିଣରେ ବଦଳି ଯାଇଥିଲେ। ତାପରେ ଋଷି ରାଜକୁମାରୀକୁ କହୁଛନ୍ତି, ଏ ହେଉଛି ତୋ କର୍ମର ଫଳ। ତୁ ଯେପର୍ଯ୍ୟନ୍ତ ଭଲ କର୍ମ ନ କରିଛୁ, ତାହେଲେ ଏହିପରି ଅବସ୍ଥାରେ ସେମିତି ରହିବୁ। ଆଉ ଋଷିଙ୍କ ଠାରୁ ଏହା ଶୁଣିବା ପରେ ରାଜକୁମାରୀ ହରିଣ ହୋଇ ଘନ ଜଙ୍ଗଲ ଭିତରକୁ ଚାଲି ଯାଉଛି। ରାଜକୁମାରୀ ସହିତ ଆସିଥିବା ସୈନିକମାନେ ରାଜକୁମାରୀକୁ ଜଙ୍ଗଲ ଭିତରେ ଖୋଜି ଖୋଜି ନୟାନ୍ତ ହୋଇଯାଉଛନ୍ତି। ଶେଷରେ ସୈନିକମାନେ ରାଜକୁମାରୀକୁ ଜଙ୍ଗଲ ଭିତରେ ନ ପାଇ ସେମାନେ ନିଜ ରାଜ୍ୟକୁ ଫେରି ଯାଉଛନ୍ତି। ତାପରେ ସୈନିକମାନେ ରାଜାଙ୍କ ପାଖକୁ ଯାଉଛନ୍ତି ଆଉ ଜଙ୍ଗଲରେ ଘଟିଥିବା ସବୁ ଘଟଣାକୁ ରାଜାଙ୍କୁ କହୁଛନ୍ତି। ରାଜା ଏକଥା ଶୁଣିବା ପରେ ସେ ବହୁତ ଜୋରରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, ତମେ ମାନେ ଏବେ ଜଲ୍ଦି ଯାଅ, ଜଙ୍ଗଲରୁ ମୋ ଝିଅକୁ ଖୋଜି କରି ଆଉ ତୁମେ ମାନେ ଯଦି ଜଙ୍ଗଲରୁ ମୋ ଝିଅକୁ ଖୋଜି କରି ନ ଆଣ, ତାହେଲେ ମୁଁ ତମକୁ ମୃତ୍ୟୁଦଣ୍ଡ ଦେବି। ତାପରେ ସୈନିକମାନେ କହୁଛନ୍ତି, ମହାରାଜ, ଆମେ ଜଙ୍ଗଲ ଭିତରେ ରାଜକୁମାରୀକୁ ସବୁଆଡେ ଖୋଜିଲୁ, ତାଙ୍କୁ କେଉଁଠୁ ପାଇଲୁ ନାହିଁ। ଆଉ ଏକଥା ଶୁଣିବା ପରେ ମହାରାଜା ବହୁତ ଜୋରରେ ରାଗି ଯାଉଛନ୍ତି ଆଉ କହୁଛନ୍ତି, ମୋ ଝିଅର ଯଦି କିଛି ହୁଏ, ତାହେଲେ ମୁଁ କାହାକୁ ବି ଛାଡ଼ିବି ନାହିଁ। ତାପରେ ରାଜା ନିଜର ଝିଅକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ବହୁତ ସାରା ସୈନିକ ପଠାଉଛନ୍ତି। ସେଇ ସୈନିକମାନେ ଜଙ୍ଗଲର ସବୁଆଡେ ଖୋଜୁଛନ୍ତି, କିନ୍ତୁ ସେମାନେ ରାଜକୁମାରୀକୁ କେଉଁଠି ବି ପାଉନାହାନ୍ତି। ସୈନିକମାନେ ଜଙ୍ଗଲ ଭିତରେ ରାଜକୁମାରୀକୁ ନ ପାଇ ସେମାନେ ନିରାଶ ହୋଇ ନିଜ ରାଜ୍ୟକୁ ଫେରି ଯାଉଛନ୍ତି। ତାପରେ ସୈନିକମାନେ ମହଲକୁ ଯାଉଛନ୍ତି ଆଉ ରାଜାଙ୍କୁ କହୁଛନ୍ତି, ମହାରାଜ, ଆମେ ଜଙ୍ଗଲର ସବୁ ଜାଗା ଖୋଜିଲୁ, କିନ୍ତୁ ରାଜକୁମାରୀକୁ କେଉଁଠି ବି ପାଇଲୁ ଆଉ ଜଙ୍ଗଲ ଭିତରେ ବହୁତ ସାରା ଜୀବଜନ୍ତୁ ମାନଙ୍କୁ ଦେଖିଲୁ, କିନ୍ତୁ ରାଜକୁମାରୀଙ୍କ ପତା କୋଉଠି ବି ମିଳିଲା ନାହିଁ। ଆଉ ରାଜା ସୈନିକମାନଙ୍କ ପାଖରୁ ଏକଥା ଶୁଣିବା ପରେ ସେ ବହୁତ ଜୋରେ ରାଗି ଯାଉଛନ୍ତି, କିନ୍ତୁ ସେ ମଧ୍ୟ ନିରାଶ ମଧ୍ୟ ହୋଇଯାଉଛନ୍ତି। ତାପରେ ଜଣେ ସୈନିକ କହୁଛି, ମହାରାଜ, ମତେ ଲାଗୁଛି ଜଙ୍ଗଲୀ ଜୀବଜନ୍ତୁ ମାନେ ରାଜକୁମାରୀକୁ ମାରି ଖାଇ ଦେଇଛନ୍ତି ଆଉ ସେଥିପାଇଁ ଜଙ୍ଗଲ ଭିତରେ ଆମେ ରାଜକୁମାରୀକୁ ଏତେ ଖୋଜାଖୋଜି କଲା ପରେ ମଧ୍ୟ ରାଜକୁମାରୀକୁ ପାଇଲୁ ନାହିଁ। ତାପରେ ରାଜା କହୁଛନ୍ତି, ମୋ ଝିଅ ବହୁତ ସାହସୀ ଥିଲା ଆଉ ତା ସହ ଏମିତି କେବେ ବି ହେଇପାରିବ ନାହିଁ। ଯଦି ଜଙ୍ଗଲର କୌଣସି ଜୀବଜନ୍ତୁ ମୋ ଝିଅକୁ ମାରି ଖାଇଥାନ୍ତି, ତାହେଲେ ମୁଁ ଜଙ୍ଗଲର କୌଣସି ଜୀବଜନ୍ତୁକୁ ଛାଡ଼ିବି ନାହିଁ। ତା ପରଦିନ ସକାଳୁ ସକାଳୁ ରାଜା କିଛି ସୈନ୍ୟମାନଙ୍କୁ ନେଇ ଜଙ୍ଗଲ ଯାଉଛନ୍ତି। ଆଉ ଜଙ୍ଗଲ ଯିବା ଭିତରେ ରାଜା ଭାବୁଛନ୍ତି, ମୋ ଝିଅ କେଉଁଠି ଥିବ ଆଉ କେଉଁ ପରିସ୍ଥିତିରେ ଥିବ। ତାପରେ ରାଜା ଜଙ୍ଗଲ ଭିତରେ ପହଞ୍ଚିଲା ପରେ ରାଜା ସୈନିକମାନଙ୍କୁ କହୁଛନ୍ତି, ସୈନିକ, ତମେ ଦୁଇ ଜଣ ଦୁଇ ଦିଗରେ ଯିବ, ମୁଁ ପୂର୍ବ ଦିଗରେ ଯାଉଛି। ଆଉ ରାଜାଙ୍କର ଆଦେଶକୁ ପାଳନ କରି ଦୁଇ ଜଣ ସୈନିକ ଦୁଇ ଦିଗରେ ଯାଉଛନ୍ତି, କିନ୍ତୁ ରାଜା ପୂର୍ବ ଦିଗରେ ବାହାରି ଯାଉଛନ୍ତି ରାଜକୁମାରୀକୁ ଖୋଜିବା ପାଇଁ। ରାଜା ରାଜକୁମାରୀକୁ ଖୋଜି ଖୋଜି ଗଭୀର ଜଙ୍ଗଲ ଭିତରକୁ ପଳେଇ ଯାଉଛନ୍ତି। ତାପରେ ରାଜା ଜଙ୍ଗଲର ଚାରି ଦିଗକୁ ଖୋଜୁଛନ୍ତି, କିନ୍ତୁ ତାଙ୍କର ଝିଅ ରାଜକୁମାରୀକୁ ସେ କେଉଁଠାରୁ ପାଉନାହାନ୍ତି। ଶେଷରେ ରାଜା ନିଜର ଝିଅକୁ ଜଙ୍ଗଲ ଭିତରେ ଖୋଜି ଖୋଜି ନ ପାଇବାରୁ ଗୋଟିଏ ଗଛ ମୂଳେ ନିରାଶ ହୋଇ ବସି ପଡୁଛନ୍ତି। ଆଉ ରାଜା ବହୁତ ଜୋରେ ରାଗି ଯାଇ କହୁଛନ୍ତି, ମୋ ଝିଅକୁ ବୋଧେ ଏଇ ଜଙ୍ଗଲୀ ଜୀବଜନ୍ତୁ ମାନେ ମାରି ଖାଇ ଦେଇଛନ୍ତି। ଆଉ କହୁଛନ୍ତି, ଜଙ୍ଗଲୀ ଜୀବଜନ୍ତୁ ମାନେ ଯଦି ସତରେ ମୋ ଝିଅକୁ ମାରି କରି ଖାଇଥିବେ, ତାହେଲେ ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁ ମାନଙ୍କୁ ମୁଁ ମାରିଦେବି। ତାପରେ ରାଜା ନିଜର ଝିଅ କଥା ଭାବି ଭାବି ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁ ମାନଙ୍କୁ ମାରିବା ପାଇଁ ନିର୍ଣ୍ଣୟ ନେଉଛନ୍ତି। ଶେଷରେ ରାଜା ନିଜର ଧନୁତୀର ଧରି ଜଙ୍ଗଲରେ ଥିବା ସମସ୍ତ ଜୀବଜନ୍ତୁ ମାନଙ୍କୁ ମାରିବା ପାଇଁ ଜଙ୍ଗଲର ଗଭୀରତା ଭିତରକୁ ପଶି ଯାଉଛନ୍ତି। ତାପରେ ରାଜା ଜଙ୍ଗଲ ଭିତରେ ଧନୁତୀର ଧରି ବୁଲୁଥିବା ସମୟରେ ସେ ଏକ ସୁନ୍ଦର ହରିଣଟିକୁ ଦେଖୁଛନ୍ତି। ଆଉ ସେଇ ହରିଣ ଘାସ ଖାଉଥିବା ସମୟରେ ରାଜା ନିଜର ଧନୁଶିରରୁ ତୀର ବାହାର କରି ସେ ହରିଣକୁ ମାରୁଛନ୍ତି। ଆଉ ତୀରଟି ହରିଣ ଦେହରେ ବାଜିବା ପରେ ହରିଣଟି କହୁଛି, କିଏ ସେ ଦୁଷ୍ଟ ମୋ ଦେହକୁ ତୀର ମାରିଦେଲା? ତାପରେ ସେଇ ହରିଣ ଯେତେବେଳେ ପଛକୁ ଅନାଉଛି, ନିଜର ପିତାକୁ ଦେଖି ସେ ପୁରା ଭାଙ୍ଗି ଯାଉଛି। ଆଉ ସେଇ ହରିଣଟି କହୁଛି, ପିତାଜୀ, ତମେ ଏ କଣ କଲ? ତମେ ତମ ନିଜ ହାତରେ ତମ ଝିଅକୁ ମାରିଦେଲ। ତାପରେ ରାଜା କହୁଛନ୍ତି, ତୁମେ କାହା ଝିଅ କଥା କହୁଛ? ମୁଁ ଜଙ୍ଗଲର କୌଣସି ଜୀବଜନ୍ତୁ ମାନଙ୍କୁ ଛାଡ଼ିବି ନାହିଁ, ମୁଁ ସମସ୍ତଙ୍କୁ ମାରିଦେବି। ଆଉ ସେଇ ରାଜାଙ୍କ କଥା ଶୁଣି ହରିଣଟି କହୁଛି, ବାପା, ମୁଁ ତମ ଝିଅ ପ୍ରିୟଙ୍କା। ତାପରେ ରାଜା କହୁଛନ୍ତି, ପ୍ରିୟଙ୍କା, ତୁ କେମିତି ହରିଣ ବନିଗଲୁ? ଏ ଦୁଃସାହସ କିଏ କଲା? ମୁଁ ତାକୁ ଜମାରୁ ବି ଛାଡ଼ିବି ନାହିଁ। ଆଉ ରାଜକୁମାରୀ ପ୍ରିୟଙ୍କା କହୁଛି, ପିତାଜୀ, ତୁମେ ଜମାରୁ ରାଗ ନାହିଁ। ଆଜି ଏଇ ରାଗ କାରଣରୁ ମୁଁ ଆଜି ହରିଣ ହୋଇଯାଇଛି। ତାପରେ ରାଜା ରାଜକୁମାରୀ ପ୍ରିୟଙ୍କାକୁ ପଚାରୁଛି, ତୁ କେମିତି ହରିଣ ବନିଲୁ, ମତେ କହ। ଆଉ ରାଜକୁମାରୀ ପ୍ରିୟଙ୍କା ଜଙ୍ଗଲରେ ଘଟିଥିବା ସବୁତକ ଘଟଣାକୁ ରାଜାଙ୍କୁ କହୁଛନ୍ତି। ଆଉ ରାଜା ପ୍ରିୟଙ୍କା ପାଖରୁ ସବୁ କଥା ଶୁଣିବା ପରେ ସେ ବହୁତ ମନ ଦୁଃଖ କରୁଛନ୍ତି ଆଉ ଋଷିଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଣ୍ଣୟ ନେଉଛନ୍ତି। ତାପରେ ରାଜା କହୁଛନ୍ତି, ପ୍ରିୟଙ୍କା, ତୁ ଜମାରୁ ମନ ଦୁଃଖ କରନି, ଆମେ ଋଷିଙ୍କ ପାଖକୁ ଆଉ ରାଜକୁମାରୀ ମିଶି ଦୁଇ ଜଣ ସାଧୁଙ୍କ ପାଖକୁ ଯାଉଛନ୍ତି। ସାଙ୍ଗମାନେ, ଆଗକୁ ରାଜକୁମାରୀ ପ୍ରିୟଙ୍କା ସହିତ କଣ ଘଟୁଛି ଜାଣିବା ପାଇଁ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।